ପ୍ରଶ୍ନ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷତ ହଳଦିଆ ହୁଏ? ୟୁରୋକ୍ରୋମ୍, କ୍ରିଏଟିନ୍, କ୍ଲୋରୋଫିଲ୍, ୟୁରିଆ। ତ ଉତ୍ତର ୟୁରୋକ୍ରୋମ୍। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଫ୍ଲୋଏମ୍, ବାତରନ୍ଧ୍ର, ଜାଇଲେମ୍, ତ୍ୱଚାବରଣ। ତ ଉତ୍ତର ଜାଇଲେମ୍। ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ଚେପେଟା କୃମି, ଜିଆ, ଝିଣ୍ଟିକା, ସ୍ପଞ୍ଜ। ତ ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଏମିବାର ରେଚନ ଅଙ୍ଗ? ଶିଖାକୋଷ, ନେଫ୍ରିଡ଼ିଆ, ମାଲପିଜିଆନ୍ ନଳିକା, ସଂକୋଚକୀ ଧାନୀ। ତ ଉତ୍ତର ସଂକୋଚକୀ ଧାନୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? କର୍ଟେକ୍ସ, ହାଇଲମ୍, ମେଡୁଲା, କବିଣୀ ବସ୍ତୁ। ତ ଉତ୍ତର ହାଇଲମ୍। 6, କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଯାଏ? Uric acid, creatinine, glucose, urea. ତ ଗ୍ଲୁକୋଜ ଉତ୍ତର। 7 ନମ୍ବର ପ୍ରଶ୍ନ, ବୃକକରୁ କେଉଁ ହରମୋନ କ୍ଷରଣ ହୋଇଥାଏ? ପାରାଥୋ ହରମୋନ, ଏରିଥ୍ରୋପୋଏଟିନ୍, ଥାଇରକ୍ସିନ୍, ଆଡ୍ରେନାଲିନ୍। ତ ଉତ୍ତର ଏରିଥ୍ରୋପୋଏଟିନ୍। ଶରୀରକୁ କେଉଁ ପ୍ରାଣୀର ଶରୀର? ପରବର୍ତ୍ତୀ ପ୍ରଶ୍ନ 8, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ସ୍ତନ୍ୟପାୟୀ, ମାଛ, ପକ୍ଷୀ, ଉଭୟଚର। ତ ଉତ୍ତର ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ଫୁସଫୁସ, ଚର୍ମ, ବୃକକ, ହୃତ୍ପିଣ୍ଡ। ହୃତ୍ପିଣ୍ଡ ଉତ୍ତର। 10 ନମ୍ବର ପ୍ରଶ୍ନ, ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଚେପେଟା କୃମି, ସ୍ପଞ୍ଜ, ଝିଣ୍ଟିକା, ଜୋକ। ତ ଉତ୍ତର ଚେପେଟା କୃମି। ପରବର୍ତ୍ତୀ ପ୍ରଶ୍ନ 11, ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ବୃକକ, ଯକୃତ, ମୂତ୍ରାଶୟ, ଅଗ୍ନାଶୟ। ଉତ୍ତର ଯକୃତ। 12 ନମ୍ବର ପ୍ରଶ୍ନ, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାନ୍ତି? Urea, uric acid, ammonia, amino acid. ଉତ୍ତର ୟୁରିଆ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଆନ୍ତରିକ ଗ୍ରନ୍ଥି, ବୃକକ, ଯକୃତ, ଅଗ୍ନାଶୟ। ତ ବୃକକ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଜଳୀୟ ପରିବେଶ, ବାୟୁମଣ୍ଡଳ, ପରିସଂସ୍ଥା, ପୋଷକ ଚକ୍ର। ଉତ୍ତର ଜଳୀୟ ପରିବେଶ। ଉଭୟଚର ୟୁରିଆ, ପତଙ୍ଗ dash urea, amino, uric acid, ବିଭିନ୍ନ ଗ୍ୟାସ୍। ତ ଉତ୍ତର ୟୁରିକ୍ ଏସିଡ୍। 16, ହୃତ୍ପିଣ୍ଡ ହାତମୁଠା ପରି, ବୃକକ ଡେସ୍ ବଟୁ ପରି, ପେଣ୍ଡୁ ପରି, ଶିମ୍ବ ମଞ୍ଜି ପରି, ଅର୍ଦ୍ଧଚନ୍ଦ୍ରାକୃତି ପରି। ତ ଉତ୍ତର ଶିମ୍ବ ମଞ୍ଜି ପରି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ସରି 17, ବୃକକରୁ ନିଷ୍କାସିତ ଏରିଥ୍ରୋପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ଶରୀରରେ ଜଳ ମାତ୍ରା ନିୟନ୍ତ୍ରଣ, ଲୋହିତ ରକ୍ତ କଣିକା ତିଆରି, ଧାତବ ଲବଣ ମାତ୍ରା ନିୟନ୍ତ୍ରଣ, ମୂତ୍ରର ସାନ୍ଦ୍ରତା ନିୟନ୍ତ୍ରଣ। ଉତ୍ତର ଧାତବ ଲବଣର ମାତ୍ରା ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ 18, ଉଦ୍ଭିଦର ପରିପକ୍ୱ ଜାଇଲେମରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ନିକୋଟିନ୍, ରେଜିନ୍, ଟାର୍ଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଉତ୍ତର ରେଜିନ୍, ଟାନିନ୍। 19 ନମ୍ବର ପ୍ରଶ୍ନ, ସୁସ୍ଥ ମଣିଷର ମୂତ୍ରରେ କେଉଁଟି ନଥାଏ? ୟୁରିଆ, ଲବଣ, ୟୁରିକ୍ ଏସିଡ୍, ହିମୋଗ୍ଲୋବିନ୍। ତ ଉତ୍ତର ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20, ସିକୋନା ଉପକ୍ଷାରର ନାମ କ'ଣ? Nicotine, quinine, resin, tannin. ତ ଉତ୍ତର କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ 21, ଶରୀରରେ କେଉଁ ଖାଦ୍ୟ ସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଉତ୍ତର ପୁଷ୍ଟିସାର। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ। ତ ଉତ୍ତର ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ 23, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟି ନାମ କ'ଣ? ପାର୍ଶ୍ୱଟିର ନାମ କ'ଣ? ବାୟୋମାନ କ୍ୟାପସୁଲ, ଗ୍ଲୋମେରୁଲସ୍, ନେଫ୍ରନ୍, ମାଲପିଜିଆନ ପିଣ୍ଡ। ତ ଉତ୍ତର ବାୟୋମାନ। 24, ବୃକକର କେଉଁଠାରେ ରକ୍ତସଞ୍ଚାଳନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗବିଣୀ ବସ୍ତୁ, ବାୟୋମାନ କ୍ୟାପସୁଲ, ଗ୍ଲୋମେରୁଲସ୍, ମାଲପିଜିଆନ ପିଣ୍ଡ। ତ ଉତ୍ତର ଗ୍ଲୋମେରୁଲସ୍। ପରବର୍ତ୍ତୀ ପ୍ରଶ୍ନ 25, ଗ୍ଲୋମେରୁଲସ୍ ଓ ବାୟୋମାନ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଉପଧମନୀ, ମାଲପିଜିଆନ ପିଣ୍ଡ, ଗବିଣୀ ବସ୍ତୁ, ବୃକକ ଶିରା। ତ ଉତ୍ତର ମାଲପିଜିଆନ ପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ 26, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ନିକୋଟିନ୍, କୁଇନାଇନ୍, ୟୁରିଆ, ଖଇର। ଉତ୍ତର ୟୁରିଆ। ପରବର୍ତ୍ତୀ ପ୍ରଶ୍ନ 27, ତେନ୍ତୁଳି ଟାର୍ଟାରିକ୍ ଅମ୍ଳ, ଲେମ୍ବୁ ଡେସ୍ ସାଇଟ୍ରିକ୍, ଏମିନୋ ଅମ୍ଳ, ଏସିଟିକ୍ ଅମ୍ଳ, ୟୁରିକ୍ ଅମ୍ଳ। ତ ଲେମ୍ବୁରେ ଆମର କି ଅମ୍ଳ ଅଛି? ସାଇଟ୍ରିକ୍ ଅମ୍ଳ। 38, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ? ଜାରଣ ବିଜାରଣ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଶୋଷଣ ଓ ସଂଶ୍ଳେଷଣ, ସମ୍ପାଦନ, ପରିବହନ, ସଞ୍ଚାଳନ। ତ ଉତ୍ତର ପରିବହନ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ଅପସନ୍ ବି। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡେସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ମଧ୍ୟଚ୍ଛଦା, ଯକୃତ, ମୂତ୍ରସାରଣୀ, ମୂତ୍ରାଶୟ। ତ ଉତ୍ତର ମୂତ୍ରସାରଣୀ। ଏମିବାର ରେଚନ ଡେସ୍ ଓ ଡେସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଶିଖାକୋଷ, ଶ୍ୱାସରନ୍ଧ୍ର, ପ୍ଲାଜମା ଝିଲ୍ଲି ଓ ସଂକୋଚକୀଧାନୀ, ନେଫ୍ରିଡ଼ିଆ ଓ ଚର୍ମ, ସଂକୋଚକୀଧାନୀ ଓ ନ୍ୟଷ୍ଟି। ତ ଉତ୍ତର ପ୍ଲାଜମା ଝିଲ୍ଲି ଓ ସଂକୋଚକୀଧାନୀ। 13 ନମ୍ବର ପ୍ରଶ୍ନ, ସରି, 31 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 31, ତମାଖୁ ପତ୍ରରେ ଥିବା ଉପକ୍ଷାରଟି କ'ଣ? ସିନକୋନା, କୁଇନାଇନ୍, ନିକୋଟିନ୍, ଟାନିନ୍। ତ ଉତ୍ତର ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନ 32, ୟୁରିଆ ଜଳରେ ଦ୍ରବଣୀୟ, ୟୁରିକ୍ ଅମ୍ଳ ଡେସ୍ ସାମାନ୍ୟ ଦ୍ରବଣୀୟ, କ୍ଷାରରେ ଦ୍ରବଣୀୟ, ଜଳରେ ଅଦ୍ରବଣୀୟ, ସ୍ୱତନ୍ତ୍ର ରାସାୟନିକରେ ଦ୍ରବଣୀୟ। ତ ଉତ୍ତର ଜଳରେ ଅଦ୍ରବଣୀୟ। 3, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? କର୍ଟେକ୍ସ, ମେଡୁଲା, ହାଇଲେମ୍, ମୂତ୍ରସାରଣୀ। ମୂତ୍ରସାରଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 34, ଜିଆର ରେଚନାଙ୍ଗ କ'ଣ? ଶିଖାକୋଷ, ନେଫ୍ରିଡ଼ିଆ, ସଂକୋଚକୀଧାନୀ, ମାଲପିଜିଆନ ନଳିକା। ତ ବି ନେଫ୍ରିଡ଼ିଆ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 35, ଏ ଲାଷ୍ଟ ପ୍ରଶ୍ନ ଦେଖ। ବୃକକର ମୁଖ୍ୟ କାର୍ଯ୍ୟବାହିନୀ ଅଂଶ କିଏ? ନେଫ୍ରନ୍, ଗ୍ଲୋମେରୁଲସ୍, ବାୟୋମାନ କ୍ୟାପସୁଲ୍ସ, ମାଲପିଜିଆନ୍ ବଡି। ତ ଉତ୍ତର ନେଫ୍ରନ୍। ସରିଲା। ପରବର୍ତ୍ତୀ ଅଧ୍ୟାୟ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।